ପାରାଦୀପରେ ପଦ୍ମ ଫୁଟିବ?
ଲୁଣି ପାଣିରେ ପଦ୍ମ ଫୁଟିବ ଏଥରକ?
ପାରାଦୀପରେ
ପଦ୍ମ ଫୁଟିବ କି?
ପଦ୍ମ ଫୁଟିବନି, ଆଉ ଗୋଲାପ ଫୁଟିବ?
ଆଜ୍ଞା।
ସାର୍, ଆପଣ କୋଉ ନିର୍ବାଚନ ମଣ୍ଡଳୀରୁ ଲଢିବେ ବିଜେପି ଟିକେଟରେ?
ଦଳ ଯୋଉଠି କହିବ ଲଢ଼ିବା ପାଇଁ।
ଆପଣ କୋଉଠୁ ଲଢିବା ପାଇଁ ଇଚ୍ଛୁକ ଅଛନ୍ତି?
ଓଡ଼ିଶାର ଯେକୌଣସି ଜାଗା ଦେଲେ ମୁଁ ଲଢ଼ିବାକୁ ପ୍ରସ୍ତୁତ ଅଛି।
ସାର୍, ବାଲିକୁଦା ଏରସମା ପାଇଁ ଆପଣ ଆଗ୍ରହୀ? ବାଲିକୁଦା ଏରସମା ପାଇଁ ଆପଣ ଆଗ୍ରହୀ?
ମୁଁ ଆଗ୍ରହୀ ବୋଲି ଆପଣ କେମିତି ଜାଣିଲେ? ମୁଁ ଗୋଟେ ଦଳରେ ଯୋଗ ଦେଇଛି, ଦଳର ନୀତି ନିୟମ ରହିଛି, ସେମାନେ ବିଚାର ଆଲୋଚନା କରିବେ, କରିକି ଯୋଉଠି ଦେବେ ସେଠି ଲଢ଼ିବା କଥା ଲଢ଼ିବେ।
ସାର୍, ଆପଣଙ୍କ ଗଡ଼ ସେଇଟା ପାରାଦୀପ, ଯୋଉ ପାରାଦୀପ ଆଉ ବାଲିକୁଦା ଏରସମା, ଆପଣ ସେଇଠୁ ଲଢିବା ପାଇଁ ଇଚ୍ଛୁକ ନାହାନ୍ତି?
ଆରେ ସେମାନେ ଜାଣିନାହାନ୍ତି ସେ କଥା, ସେ କରିବେନି।
ସାର୍।
ମୁଁ ଆଡ଼ଭାନ୍ସ କାହିଁ କହିବି?
ସାର୍, ଆପଣଙ୍କ ଅପୋଜିଟରେ ଯଦି ଆପଣଙ୍କ ପୁଅକୁ ବିଜେଡି ଛିଡା କରେ?
ହେଁ?
ଆପଣଙ୍କ ଅପୋଜିଟରେ ଯଦି ବିଜେଡି ଆପଣଙ୍କ
ସେ କଥା ଆପଣମାନେ ଆଗରୁ କାହିଁ ଖୁରି ଖାଉଛନ୍ତି?
ସାର୍, ଆଉ ଗୋଟେ କଥା, ଆପଣ ବିଜୁ ଅନୁଗତକୁ ଯେହେତୁ ଏକାଠି କରୁଥିଲେ, ସମସ୍ତଙ୍କୁ ଆହ୍ୱାନ କରିବେ କି ବିଜେପିରେ ଆସିକି ଯୋଗ ଦିଅନ୍ତୁ, ଯେହେତୁ ଆପଣ
ସମ୍ବିତ ରାଉତରାୟ ଆପଣଙ୍କ ବିରୋଧରେ ଛିଡ଼ା ହେଲେ କ'ଣ ସମୀକରଣ ହବ ସାର୍?
ହଁ, ନିଶ୍ଚୟ
ବିଜେପିରେ ଯୋଗ
ସମ୍ଭାବନା ଅଛି ସେମାନେ ଯୋଗ ଦେବେ ବୋଲି ମୁଁ ଭାବୁଛି। ଏ ତ ବୈଜୟନ୍ତ ବାବୁ ଆସିଲେ, ମୁଁ ଆସିଲି, ତ ବିଜୟ ମହାପାତ୍ର, ଦିଲ୍ଲୀପ ରାୟ ତାଙ୍କ ସହିତ ଆଲୋଚନା ଚାଲିଛି ଦଳର, ସେ ଆସିପାରନ୍ତି।
ଗମ ତଳକୁ।
ଯେ ମୁଁ ଆହ୍ୱାନ ଦେଇଥିଲି ପ୍ରଥମରୁ ଯେ ଯେତେ ବିଜୁ ଅନୁଗତଙ୍କୁ ନବୀନ ପଟ୍ଟନାୟକ ଅପମାନ ଦେଇକରି ଦଳରୁ ବାହାର କରିଛି, ଆମେ ସମସ୍ତେ ଏକାଠି ଗୋଟେ ଆଞ୍ଚଳିକ ଦଳ କରିବୁ।
ଦିନେ କହୁଥିଲେ ପଦ୍ମ ଫୁଟିବନି, ଆଜି କଣ ପଦ୍ମ ଫୁଟିବ ମୌସୁମୀ? ଦିନେ କହୁଥିଲେ ପଦ୍ମ ଫୁଟିବନି, ଏବେ କଣ ପଦ୍ମ ଫୁଟିବ କହୁଛନ୍ତି?
କୌଣସି କାରଣରୁ ସେଇଟା ତ ସମ୍ଭବ ହେଲା ନାହିଁ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ବୈଜୟନ୍ତ ବାବୁ ଯୋଗ ଦେଇଥିଲେ, ମୁଁ ଯୋଗ ଦେଇଛି। ଆମର ବିଶ୍ୱାସ ଅଛି ଯେ ବିଜୁ ଜନତା ଦଳ ଦୁର୍ନୀତି ଭ୍ରଷ୍ଟାଚାର କବଳରୁ ରାଜ୍ୟବାସୀଙ୍କୁ ରକ୍ଷା କରିବାକୁ ହେଲେ ଦୁଇଟି ଜାତୀୟ ଦଳ ଭିତରୁ କିଏ କରିପାରିବ? ଆମର ହୃଦବୋଧ ହେଲା ଯେ ଭାରତୀୟ ଜନତା ପାର୍ଟି ତାର ନିଷ୍ଠା, ତାର ଲକ୍ଷ୍ୟ ଏବଂ ତାର ନେତୃତ୍ୱ ଯେ ଏଠୁ ଦୁର୍ନୀତି ଭ୍ରଷ୍ଟାଚାରକୁ ହଟାଇବା ପାଇଁ ଆନ୍ତରିକତା ସହିତ ଉଦ୍ୟମ କରୁଛନ୍ତି, ତେଣୁ ତା ସହିତ ଆମେ ସାମିଲ ହେଇଛୁ ଏବଂ ସେଇ ଦଳର ନିର୍ଦ୍ଦେଶ, ନୀତି ନିର୍ଦ୍ଦେଶ ସହିତ ଆମେ କାର୍ଯ୍ୟ କରି ଚାଲିବୁ। ଏବଂ ମୁଁ ଜଣେ ବରିଷ୍ଠ ବୟସ୍କ ଲୋକ, ମୋତେ ସେ ଦଳରେ ସାମିଲ କରିଛି ଆନନ୍ଦର ସହିତ।
ରୁହ
ସେ ମୋତେ ବର୍ତ୍ତମାନ ତାଙ୍କର ଦୁର୍ନୀତି ଭ୍ରଷ୍ଟାଚାର ଲୋପ କରିବା ପାଇଁ ଯେମିତି କାମରେ ଲଗାଇବେ, ମୁଁ ସେଭଳି କାମ କରିବି।
ସାର୍, ଆପଣଙ୍କ ବିରୋଧରେ ଆପଣ ପୁଅକୁ ଷ୍ଟାଣ୍ଡ କରିବା ପାଇଁ ବିଜେଡି ଯୋଜନା କରୁଛି।
ସେ ଗୋଟେ କଥା କଲେ ଭଲ ହୁଅନ୍ତା। ମୁଁ ତ ଦିଲ୍ଲୀ ଯାଇଥିଲି, ଆଇଲି, ଆପଣ ଚିହ୍ନା ପରିଚୟ ଥିବ, ମୋ ପୁଅ ସାଙ୍ଗେ ଯାଇ କଥା ହୁଅନ୍ତୁ, ମୋତେ ପଚାରନ୍ତୁନି।
ସାର୍, ଆଉ ଗୋଟେ କଥା ଯେ ଯେହେତୁ ଆପଣ ଯୋଉ ଆରମ୍ଭ କରିଥିଲେ ଭ୍ରଷ୍ଟାଚାର ବିରୋଧୀ ଅଭିଯାନ ଆରମ୍ଭ କରିଥିଲେ, ଏ ଅଭିଯାନ ବିଜେପିରେ ରହିକି ଜୋରଦାର ଚାଲିବ?
ନା, ଯଦି କରାଇଲେ କ'ଣ ସମୀକରଣ ହବ?
ଏବେ ନିର୍ବାଚନ ପ୍ରଚାରରେ ଆପଣ ଷ୍ଟାର ପ୍ରଚାରକ ହେବେ?
ସେ ତ ସଂକଳ୍ପ ମୋର ନିର୍ବାଚିତ ହୋଇ କ୍ଷମତା ଭୋଗ କରିବା, ମନ୍ତ୍ରୀ ହେବା, ବିଧାୟକ ହେବା, ଇଏ ଲୋଭ ଆଉ ନାହିଁ। ମୋର ଏକମାତ୍ର ଲକ୍ଷ୍ୟ ହେଉଛି ଓଡ଼ିଶା ମାଟିରୁ ଦୁର୍ନୀତି ଭ୍ରଷ୍ଟାଚାରରେ ବୁଡ଼ି ରହିଥିବା ନବୀନ ପଟ୍ଟନାୟକର ଅପଶାସନ ଯାଉ, ଏଠି ପରିବର୍ତ୍ତନ ଆସୁ, ଓଡ଼ିଶାରେ ନୂଆ ସରକାର ହେଉ, ନୂଆ ଭାବନା ହେଉ, ଲୋକମାନେ ଶାନ୍ତିରେ।
ସାର୍, ଜଗତସିଂହପୁରରେ ବିଜେଡିକୁ ପୁରେଇ ଦେବେ ନା ନାହିଁ?
ହେଁ,
ଜଗତସିଂହପୁରରେ ବିଜେଡିକୁ ପୁରେଇ ଦେବେ ନା ନାହିଁ?
ଜଗତସିଂହପୁରରେ
ବିଜେଡିକୁ ପୁରେଇ ଦେବେ ନା ନାହିଁ?
ବିଜେଡି ଖାତା ଖୋଲିବ?
ମୁଁ ତ ହେଉଛି ଓଡ଼ିଶାରେ କେଉଁଠି ପଶିପାରିବେନି, ଜଗତସିଂହପୁର କ'ଣ କଥା କରିବି?